ଭଗବାନ କେତେବେଳେ ମନେ ପଡ଼ନ୍ତି? ଧର୍ମ ଆତ୍ମାକୁ ପ୍ରତି ମୁହୂର୍ତ୍ତରେ, ପାପୀକୁ ମରିବା ସମୟରେ, ଚୋରକୁ ଧରା ପଡ଼ିଯିବା ପରେ, ଗରିବକୁ ଭୋକ ସମୟରେ, ଧନୀକୁ ବିମାରୀ ସମୟରେ, ଲୋଭୀକୁ ପଇସା ହଜେଇ ଦେବା ପରେ, କୃଷକକୁ ବର୍ଷା ନ ହେବା ସମୟରେ, ବେପାରୀର କ୍ଷତି ହେବା ସମୟରେ, ମଣିଷକୁ ପ୍ରତିକୂଳ ପରିସ୍ଥିତିରେ ଭଗବାନ ମନେ ପଡ଼ିଥାନ୍ତି। ଦୁଃଖରେ ସମସ୍ତେ ମନେ ପକାନ୍ତି, କିନ୍ତୁ ସୁଖରେ କେହି ବି ନୁହେଁ। ଯିଏ ସୁଖରେ ଭଗବାନଙ୍କୁ ମନେ ପକାଇଥାଏ, ତାର ଦୁଃଖ ହିଁ ନଥାଏ। ଯେତେବେଳେ ସମସ୍ତଙ୍କ କବାଟ ବନ୍ଦ ହୋଇଯାଇଥାଏ, ମନେ ରଖନ୍ତୁ, ଭଗବାନଙ୍କ କବାଟ ସେତେବେଳେ ଖୋଲା ରହିଥାଏ। କେବଳ ଈଶ୍ୱରଙ୍କୁ ଭକ୍ତିରେ ଡାକିଲେ ସେ ଦୁଆର ମୁହଁ ଦେଖାଯାଇଥାଏ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଜୀବନରେ ସବୁବେଳେ ପଇସା ପଛରେ ପଡ଼ନ୍ତୁ ନାହିଁ। ଦିନ ଆସିବ, ପଇସା ତ ତମ ପାଖରେ ଥିବ, ହେଲେ ଜୀବନ ନଥିବ। ନିଜେ ପଛକୁ ହଟିଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ପଛକୁ ହଟିଯିବାରେ କିଛି ଅସୁବିଧା ନାହିଁ। ସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କର, କାହିଁକି ନା ଉପରବାଲା କର୍ମ ଦେଖିଥାଏ, ଧର୍ମ ନୁହେଁ। ସମୟ ଆଉ ବୁଝିବା ଶକ୍ତି ଭାଗ୍ୟବାନଙ୍କୁ ମିଳିଥାଏ, କାହିଁକି ନା ସର୍ବଦା ଠିକ୍ ସମୟରେ ବୁଝିବା ଶକ୍ତି ନଥାଏ ଆଉ ବୁଝିବା ବେଳକୁ ସମୟ ଚାଲିଯାଇଥାଏ।